ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ପାଇଁ ଭାରତୀୟ ପ୍ଲେଇଂ ଇଲେଭେନରେ ଦେଖାଦେବ ବଡ଼ ପରିବର୍ତ୍ତନ। ଦୀର୍ଘ 8 ବର୍ଷ ପରେ ଦଳକୁ ଫେରିବେ ଘାତକ ଖେଳାଳି। ଇଂଲଣ୍ଡକୁ କନ୍ଦେଇବା ପାଇଁ ଏହି ଖତରନାକ 11 ଖେଳାଳିଙ୍କୁ ମିଳିବ ସୁଯୋଗ। ଭାରତୀୟ କ୍ରିକେଟ ଟିମ୍ ଜୁନ୍ 20 ତାରିଖରେ ଲର୍ଡସର ଐତିହାସିକ କ୍ରିକେଟ ଗ୍ରାଉଣ୍ଡରେ ଇଂଲଣ୍ଡ ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବ। ଶୁଭମନ ଗିଲଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆର ନଜର ଟେଷ୍ଟ ସିରିଜ୍ ଜିତିବା ଉପରେ ରହିବ। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ ଇଲେଭେନରେ କେଉଁ କେଉଁ ଖେଳାଳିଙ୍କୁ ମିଳିବ ସୁଯୋଗ, ଏହା ଉପରେ ସମସ୍ତଙ୍କ ନଜର ରହିଛି। ରୋହିତ ଶର୍ମା ଏବଂ ବିରାଟ କୋହଲି ଟେଷ୍ଟରୁ ଅବସର ନେବା ପରେ ପ୍ରଥମ ଥର ପାଇଁ ଭାରତୀୟ ଦଳ ଟେଷ୍ଟ ସିରିଜ୍ ଖେଳିବ। ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆର ପ୍ଲେଇଂ ଇଲେଭେନରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଟିମ୍ ଇଣ୍ଡିଆ ପାଇଁ ଯଶସ୍ୱୀ ଜୟସ୍ୱାଲ ଏବଂ କେଏଲ୍ ରାହୁଲ ଇନିଂସ ଓପନ୍ କରୁଥିବାର ନଜର ଆସିବେ। ତୃତୀୟ ନମ୍ବରରେ ଶୁଭମନ ଗିଲ୍ ବ୍ୟାଟିଂ କରିପାରନ୍ତି, ନହେଲେ ସେ ବିରାଟ କୋହଲିଙ୍କ ନମ୍ବର 4 ସ୍ଥାନରେ ଖେଳିପାରନ୍ତି। ସେହିପରି ଦୀର୍ଘ 8 ବର୍ଷ ପରେ ଟେଷ୍ଟ ଦଳକୁ ପ୍ରତ୍ୟାବର୍ତ୍ତନ କରିଥିବା କରୁଣ ନାୟରଙ୍କୁ ମଧ୍ୟ ଏକ ସୁଯୋଗ ମିଳିପାରେ। 5 ନମ୍ବରରେ ରିଷଭ ପନ୍ତ ଖେଳିବା ଏକ ପ୍ରକାର ସୁନିଶ୍ଚିତ ହୋଇଥିବା ବେଳେ ନୀତିଶ କୁମାର ରେଡ୍ଡି ଷଷ୍ଠ ନମ୍ବରରେ ଖେଳିପାରନ୍ତି। ଏହାପରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା 7 ନମ୍ବରରେ ଖେଳିବେ, ଯେଉଁଠି ସାଇ ସୁଦର୍ଶନ ଏବଂ ଧ୍ରୁବ ଜୁରେଲଙ୍କ ମଧ୍ୟରୁ ଜଣଙ୍କୁ ସୁଯୋଗ ମିଳିପାରେ। ଏହିସବୁକୁ ଦୃଷ୍ଟିରେ ରଖି ଏହା ହୋଇପାରେ ଭାରତର ସମ୍ଭାବ୍ୟ ପ୍ଲେଇଂ ଇଲେଭେନ୍। ସେମାନେ ହେଲେ କେଏଲ୍ ରାହୁଲ, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, କରୁଣ ନାୟାର, ରିଷଭ ପନ୍ତ, ନୀତିଶ କୁମାର ରେଡ୍ଡି, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଏବଂ ମହମ୍ମଦ ସିରାଜ।